ଆରେ ସିଏ ଅଲଗା କଥା। ଅମ୍ଳଜାନ ଯିବ, ଗୁଡ଼ ନହେଲେ ବି ବଞ୍ଚିଯିବୁ, କ୍ଷୀର ନହେଲେ ବି ବଞ୍ଚିଯିବୁ, ଅମ୍ଳଜାନ ନହେଲେ ବଞ୍ଚିବୁ କିରେ? ପବନ ନହେଲେ ବଞ୍ଚି ପାରିବୁ ନାହିଁ। ଏ ଅମ୍ଳଜାନ ହଉଛି ତୋ ପାଇଁ ଅମୃତ। ତେଣୁ ଯୋଉ ପୂଜା ବି କରୁଛ ଘରେ, ତୁଳସୀ ଗଛକୁ କାହିଁ ପୂଜା କରାଯାଉଛି? ତୁଳସୀ ଗଛର ଅମ୍ଳଜାନ ପ୍ରଡକ୍ସନ କରିବାର ବେଶୀ ଶକ୍ତି ଅଛି। ତେଣୁ ଘରେ ତୁଳସୀ ବଣ ଲଗାଅ। ଦିନକୁ ଦିନ ଜଙ୍ଗଲ ସରିବାକୁ ଯାଉଛି। ଏବଂ ଆପଣ ଯୋଉ ଘରେ ବିଭିନ୍ନ ପ୍ରତିଷ୍ଠା କର୍ମ କରୁଛନ୍ତି, ଗୃହ ପ୍ରତିଷ୍ଠା କରୁଛନ୍ତି, ପଞ୍ଚ ଆଣୁଛନ୍ତି ନାଇଁ? ପଞ୍ଚପଲ୍ଲବ ଡାଳ, ଆମ୍ବ, ବର, ପିପଳ, ଜରି, ଆଉ କଣ କଣ ସବୁ ଆଣୁଛନ୍ତି। ଓହୋ, ଅନ୍ୟ ଲୋକ ଗଛ ଲଗେଇବ, ତମେ ଯାଇ ଭାଙ୍ଗି ଆଣିବ। ହଁ, ନିଜେ ଗୋଟିଏ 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 ଗଛ ସମସ୍ତେ ଲଗାଅ। ଯୋଉ ଦିନ ଘର ପ୍ରତିଷ୍ଠା କରିବ, ସେଇଦିନ ଗୋଟେ ଗଛ ଲଗାଇବ। ଇଏ ଜୀବ ଅସ୍ଥି ଚର୍ମ ଶୋଣିତ ଲେପ ଭିତରଟା ଅଛି, ଭିତରଟା ଶକ୍ତି, ତାକୁ କିଛି ବାଧୁ ନାହିଁ, ଭିତର ବାଲାକୁ ବାଧୁ ନାହିଁ। ବାଧିବ କାହାକୁ? ଉପର ବାଲାକୁ। ଆମେ ଏବେ କୋଉଠି ଅଛୁ? କୋଉଠି ଅଛୁ? ବୈକୁଣ୍ଠରେ ଅଛୁ। ଯେଉଁଠାରେ ହୁଏ ଭାଇରେ କୀର୍ତ୍ତନ, ସେ ସ୍ଥାନକୁ ବୋଲାଯାଏ ଗୋଲୋକ ବୃନ୍ଦାବନ। ବୈକୁଣ୍ଠରେ ଅଛୁ, ବାଧା ହବ ନାହିଁ। ଏଠୁ 5 ମିନିଟ କଥାରୁ ଉଠିଗଲେ ବସିବାର ସମ୍ଭବ ନାହିଁ। ଏ କଥା ଅଛି ବୋଲିକି ଏତିକି ବାଟ ଦୌଡ଼ିକି ଲୋକ ପଠେଇକି ଏତେ ମତେ 1000 ଦେବ, 2000 ଦେବ, ମୁଁ ଯିବି। ଆମର ସେ ପାଠ ନାହିଁ। ଆମ କୋଉଟା ମିଳିଛି? ଆଜି ଯୋଉ ଦସ୍ତଖତ କଲେ ଆପଣ ଖାତାର ଦସ୍ତଖତ ସାଧାରଣ ଖାତା ବୋଲି ଭାବନ୍ତୁ ନାହିଁ। ଆପଣ ଆଜି ଭଗବାନଙ୍କର ଦରବାରରେ ଗୋଲୋକ ବୈକୁଣ୍ଠରେ ଦସ୍ତଖତ କରିଛନ୍ତି। ମୁଁ ଆଜି 24 ଘଣ୍ଟା, ଏକ ଘଡ଼ି, ଆଧି ଘଡ଼ି, ଆଧି ଘଡ଼ି, ସେ ପୁଣି ଏକ ଘଣ୍ଟା ମୁଁ ତୋର ଖାତାରେ ନାଁ ଲେଖିଛି, ତୋର ଧାମରେ ବସିଛି, ତୋର କଥା ଶୁଣିଛି, ତୋର ଚିନ୍ତନ କରିଛି, ମତେ ଯମଦଣ୍ଡ ଲାଗିବ ନାହିଁ। କରିକି ପୂର୍ବପୁରୁଷ ମାନେ ଏଇ 6 ତାରିଖ କେବେଠୁ ଚାଲିଛି ଜାଣିଛନ୍ତି? 1982 ମସିହାରୁ, 81 ମସିହାରୁ ଏ 6 ତାରିଖ ଆମର ଥିଲେ